ଚିକିତ୍ସା ବିଜ୍ଞାନର ଚମତ୍କାର। ଜଗତସିଂହପୁରର 25 ବର୍ଷୀୟା ଆୟେଶା ପରବିନ 3 ବର୍ଷ ହେଲା ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଭୋଗୁଥିଲେ। ଚାରିଆଡ଼େ ଡାକ୍ତରଙ୍କୁ ଦେଖାଇ ନିରାଶ ହୋଇସାରିଥିଲେ। 3 ମାସ ତଳେ କଟକର ଜଣେ ଡାକ୍ତର ଏଣ୍ଡୋସ୍କୋପି କରିବା ପରେ କହିଥିଲେ, ଆୟୁଷ ଅତି ବେଶୀରେ ଆଉ 10-15 ଦିନ। ଏଇଭଳି ନିରାଶବାଣୀ ଶୁଣିବା ପରେ ଶେଷ ଆଶା ନେଇ ପହଞ୍ଚିଥିଲେ ଭୁବନେଶ୍ୱର ଏମ୍ସରେ। ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କହିଲେ, ତଣ୍ଟିରେ ବିରଳ ଆଡିନୋସାଇଟ୍ କାର୍ସିନୋମା କ୍ୟାନ୍ସର ହୋଇଛି। ଶ୍ୱାସନଳୀକୁ କ୍ୟାନ୍ସର ଗ୍ରାସି ସାରିଛି। ଖାଦ୍ୟ ନଳୀ ବି ସଂକ୍ରମିତ ହୋଇଛି। ଅପରେସନରେ ରିସ୍କ ବି ଅଛି। ଜୀବନ ମୃତ୍ୟୁ ଦୋଛକିରେ ଥିବାରୁ ପରବିନଙ୍କ ସ୍ୱାମୀ ରିସ୍କ ନେଲେ। ତେବେ କମ୍ ରିସ୍କ ନଥିଲା ଅପରେସନ। ପୂର୍ବରୁ କେବେ ବି ଏଭଳି ଅପରେସନ ହୋଇନଥିଲା ରାଜ୍ୟରେ। ତେଣୁ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇଥିଲା ଏମ୍ସ ଭୁବନେଶ୍ୱର।
ଯେତେବେଳେ ଏଣ୍ଡୋସ୍କୋପି କରେ, ତାପରେ ଜଣାପଡ଼ିଲା ତା ବେକ ଭିତରେ ମାଂସ ବଢ଼ିଯାଇଛି। ଆମକୁ ସେ ଡକ୍ଟର କହିଲେ ଯେ ତାର ଚାନ୍ସ ନାହିଁ, ବେଶୀ ଦିନ ଚାନ୍ସ ନାହିଁ, ଆଉ ତୁମ ପାଖରେ ହାତରେ ଟାଇମ୍ ଅଛି 10-15 ଦିନ। ମୁଁ କହିଲି ଇଏ ଏମ୍ସକୁ ନେଇ ପଳେଇବି, ସେଇଠି ଲାଷ୍ଟ ଚାନ୍ସ, ଯାହା ଭଗବାନ ଯାହା କରିବ।
25 ବର୍ଷର ଜଣେ ଲେଡି, ସେ ଜଗତସିଂହପୁରରୁ ଆସିଥିଲେ। ତ ନିଶ୍ୱାସ ପାଇଁ, ଖାଇବା ପିଇବା ପାଇଁ ବହୁତ ପ୍ରବଳ ସେଟା ଅସୁବିଧା ହେଉଥିଲା। ଏକମାତ୍ର ଉପାୟ ହେଉଛି ଆପଣଙ୍କର ବହୁତ ମ୍ୟାସିଭ୍ ଏକ୍ସଟେନ୍ସିଭ୍ ସର୍ଜରୀ। ସେଇଟା ଆମର ENT department, gastroenterology surgery department, anaesthetic department ସମସ୍ତେ ମିଶିକିରି ଏଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଲେ ଆଉ ବହୁତ ରେୟାର।
ENT, gastro, surgery, anaesthesia, trauma, emergency ବିଭାଗର 10 ଜଣ ଡାକ୍ତରଙ୍କୁ ନେଇ ଗଠନ କରାଗଲା ଟିମ୍। ଆରମ୍ଭ ହେଲା ଅପରେସନ। ପରବିନଙ୍କ ଗଳା ପାଖରେ ଥିବା ଖାଦ୍ୟନଳୀ ଏବଂ ଶ୍ୱାସନଳୀ କାଟି ବାହାର କରିଦିଆଗଲା। ତାଙ୍କ ବୃହତ୍ ଅନ୍ତନଳୀରୁ ଏକ ଅଂଶକୁ କାଟି ତିଆରି କରାଗଲା ଖାଦ୍ୟନଳୀ। ହେଲେ ନାକ ପାଖକୁ ଶ୍ୱାସନଳୀ ଯୋଡ଼ିବାର କୌଣସି ବାଟ ଆଉ ନଥିଲା। ଶେଷରେ ତଣ୍ଟି ବାଟେ ନିଶ୍ୱାସ ପ୍ରଶ୍ୱାସ ନେବାର ବ୍ୟବସ୍ଥା ହେଲା। ଲାଗିଲା କୃତ୍ରିମ ଶ୍ୱାସନଳୀ। ଦିନ 10:30ରୁ ରାତି 12:30 ଯାଏଁ 14 ଘଣ୍ଟା ଧରି ଚାଲିଲା ସର୍ଜରୀ।
ଏବଂ ଏ ବହୁତ କମ୍ପ୍ଲିକେଟେଡ଼ ଏଇଥିପାଇଁ କି ଖାଦ୍ୟନଳୀକୁ ଛାତି ପଟେ ନେଇକରି ହାର୍ଟର ପାଖରେ ନେଇକରି ଆମେ ଯାଉଛୁ, ତାକୁ ଯାଇକି ଉପରେ ଯୋଡ଼ୁଛୁ। ଏଥିରେ କମ୍ପ୍ଲିକେସନ୍ ଚାନ୍ସ ବହୁତ ଅଧିକ, ପ୍ରଲଙ୍ଗ ସର୍ଜରୀ, ତା ସହିତ ଆଇସିୟୁରେ ରହିବା ପେସେଣ୍ଟ, ଇନଫେକ୍ସନ୍ ଚାନ୍ସ ବହୁତ ଅଧିକ ଏବଂ ବେଳେବେଳେ ମୋର୍ଟାଲିଟି ଚାନ୍ସ ଥାଏ, ପେସେଣ୍ଟର ଲାଇଫ୍ ବି ରିସ୍କ ଥାଏ। କିନ୍ତୁ ସମହାଓ ଆମେ ସାର୍ଙ୍କର ସହାୟତାରେ କଲୁ ଏଇଟା।
ଆମର ଯେଉଁ ବଡ଼ ଅନ୍ତନଳୀ, ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଟାକୁ କହୁଛନ୍ତି, ସେଇଟା ଆଡେକୁଏଟ୍ ଲେନ୍ଥରେ ଦୁଇଟା ପୋଜିସନରେ କାଟିକି ତାର ଗୋଟେ ପାର୍ଟକୁ ଆମେ ଏ ଯେଉଁ ଛାତିର ଯେଉଁ ହାଡ଼ ଅଛି, ଛାତି ହାଡ଼ ଏବଂ ହାର୍ଟ ଉପରେ, ଏଟାକୁ ଆମେ ରିଟ୍ରୋଷ୍ଟର୍ନାଲ ରୁଟ୍ ବୋଲି କହୁଛୁ। ସେଇଟାକୁ ବ୍ଲାଇଣ୍ଡଲି ହାତ ପୁରେଇକି ଡିସେକ୍ଟ କରିବାକୁ ପଡ଼େ, ସେଇ ଜାଗାକୁ ନୂଆ ତିଆରି କରିବାକୁ ପଡ଼େ। ଏଇ ଜାଗାରେ ସ୍ପେସ୍ ନଥାଏ। ସେଇ ଟାଇମ୍ରେ ଆନେସ୍ଥେସିଆ ର ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଇସିଜି ଫ୍ଲାଟ୍ ହେଇଯାଏ ସେଇ ଟାଇମ୍ରେ, ଆମକୁ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବାକୁ ପଡ଼ିବ। ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା।
ଏକଦା ବଞ୍ଚିବାର ଆଶା ଛାଡ଼ି ଦେଇଥିବା ଆୟେଶା ଏବେ ସୁସ୍ଥ। ଠିକ୍ରେ କଥା କହିପାରୁନଥିଲେ ବି ସବୁ ପ୍ରକାର ଖାଦ୍ୟ ଖାଇପାରୁଛନ୍ତି, ଆରାମରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।